କହିଲାଣି 6ଟାରେ ସାରିବା।
ଯେ 6ଟାରେ ସାରିବା, ଆମକୁ ଖାଇବାକୁ ଦବନି କି ଖୁଆଇବି ଦବନି?
ଆସ ଆସ, ମଞ୍ଚକୁ ଆସ।
ଯାଉଛି ଯେ ଆଜ୍ଞା, ଟିକେ ଖାଲି ଚାମୁଡ଼ି ଦିଏ।
ନାଇଁ, 6ଟାରେ ସରିବନି ଯେ, ରୁଲ ଅଛି।
ହଁ, ହେତିକି ସମୟରେ ମୁଁ ଚାମୁଡ଼ି ଦେବି ସାର୍, ଟିକେ ଖାଲି ଦୌଡ଼ି ଯିବି ତ।
ହଉ, ଏ ଗୀତଟା ପୂର୍ଣ୍ଣ ହେଲେ ମଞ୍ଚକୁ ଆସ।
ହେଲା ପ୍ରକଳ୍ପେ ବିସର୍ଜି ଜୁଟ ପଟ। ଦିଅ ଦିଅ, ବେଗି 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 ଦିଅ। ମୁଠାରେ କରିଲା କପଟ। ବେଗି ଦିଅ, ବେଗି ଦିଅ। ପ୍ରକଳ୍ପେ ବିସର୍ଜି ଜୁଟ ପଟ। ମୁଠାରେ କରିଲା କପଟ। ଖରା ତରା ବର୍ଷା ସହି ଭିକ୍ଷା ମାଗୁଅଛି। ଶିବ କାଳେ କେହି ଦାନ ଧର୍ମ କର କିଛି ଦିଅ ଦିଅ। ତୁମର ସେହି ସ୍ଥାନ ବାବାରେ, ବିଶେଷ ସମୟ ନବାନି ବାବା, କାରଣ ହେଭି ଡ୍ରାଇଭର ହୋଇଛି, କିନ୍ତୁ ଯୋଉ ହେଭି ଦି ଜଣ ବସିଛି ତାଙ୍କଠୁ 500 500 ନବା ବେଶୀ ଆଜ୍ଞା।
ଶୁଣ ନାଥେ, ଦେଖ, ସମୟକୁ ଦେଖିବା ଆମେ।
ନାଇଁ ଆଜ୍ଞା, ମୁଁ ଚଟକିରି କହିଲେ ହିନ୍ଦୀକିରି ମାଗିଦେବି ଆଜ୍ଞା, ଦିଅ କହିକି
ମୁଁ ତମକୁ କହିଲି ପ୍ରଥମରୁ ଭିକ୍ଷା ମାଗ।
ମାଗିଛି ଆଜ୍ଞା।
କାଇଁ ତମେ ତ ଗାଇଲ ଯୋଉ ଜାନକୀକୁ ଖୋଜୁଛ ତ ଖୋଜୁଛ ଖୋଜୁଛ, ପୁଣି ଆଉ।
ହେଇର ହୋଟେଲ ଆଜ୍ଞା, ଚାମୁଡ଼ି ଆଣି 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 ଏଠି 1000 ଖଣ୍ଡ ହବ ଆଜ୍ଞା।
ହଉ, ଠିକ ଅଛି ନାଥେ, ଯାହା ମିଳିଲା ସେତିକିରେ ଶାନ୍ତି ନୁହଁ କି?
ନାଇଁ ନାଇଁ, ମୁଁ ତମଠୁ ଆଉ
କଣ ପାଇଁ ନାହିଁ? ଗୋଟେ ପେଟକୁ କଣ ପାଇଁ ନାହିଁ କୁହ?
ଆଜ୍ଞା ଯେତିକି ମିଳିଲା କେତେ 1100 1200 ଖଣ୍ଡ ହବ ଆଜ୍ଞା।
1200 ଖଣ୍ଡେ ହବ। କଣ ତମର କେତେଟା ପେଟ କି?
ଗୋଟିଏ ପେଟ ଯେ ତମର ମୋ ବାପାଠୁ ନେଇନି ମୁଇଁ କେମିତି ଗୋଟେ ପେଟ ହବ?
ଏ ବାପାକୁ ଦିଅନ୍ତି କି ବାପାକୁ ନିଅନ୍ତି କି? ହଉ
ହେ କହିଲା, ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ, ଅଜ୍ଞାନୀ କି ଅଗୋଚର ଆଜ୍ଞା, ଅଜ୍ଞାନୀ କି ଅଗୋଚର। ଘୁଷୁରି କି ଆଣେ କଦଳୀର ସ୍ୱାଦ ପଙ୍କରେ ବାସନା। ମୋ ବାପା ହଉଛି ଜ୍ଞାନୀ ଜଣେ ଲୋକ, ମୋ ବାପା 500 ଟିକେ ଦେଲେ ମୋ ମନ ବୁଝିବ ବାବା ଗୋ।
ଶୁଣ, ବାପାଙ୍କୁ ପୁତ୍ର ମାନେ ଯଦି ଯୋଗ୍ୟ ନଥାନ୍ତି ବାପା ଦିଏ।
ମୁଁ ଯୋଗ୍ୟ ବୋଧେ
ଯୋଗ୍ୟ ତ ବାପାକୁ ଦେବା କଥା।
କେ ଯୋଡ଼େ ଯୋଡ଼େ ବାହା ହେଇଛି, ଆଉ କେତେ ଯୋଗ୍ୟ ହେବି ଆଉ?
ଯୋଡେ ବାହାଇଛ କି? ଯୋଡେ, ହଁ, ସେଥିପାଇଁ ଯୋଗ୍ୟ ନାଇଁ କି?
ହଁ ହଁ, ଡାକିବି ବାପା, ବାପା ନମସ୍କାର।
ତମେ ଯୋଗିଆଣୀକୁ ଡାକ, ଡାକ ଡାକ।
ବାବା ନମସ୍କାର। ଆଉ ଖାଲି ମୁଁ ତମଠୁ ଖାଲି ଟିକେ
6ଟାରେ ସାରିବା, 6ଟା କି 6:30 ଭିତରେ ସାରିବା, ଅନେକ ପ୍ରସଙ୍ଗ ଅଛି। ଯୋଗିଆଣୀକୁ ଡାକ।
ଡାକିଦେବି ଆଜ୍ଞା, ଡାକିବି, ପୁରା ବନ୍ଧେଇକି ଡାକିବି, କିନ୍ତୁ ଖାଲି ତମର ଟିକେ ମୋ ବାପା। ହଉ, କହିଲା ଦୁଆରେ ନା, ଦୁଆରେ ନାହିଁ। କହିଲା ଭିକ ମଗା ଭିକେ ବାଇ ରଥାବୁ ବାସ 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 ବାସ। କହିଲା ଭିକ ମଗା ଭିକେ ବାଇ, କହିଲା ଭିକ୍ଷା ମାଗି ବୁଲେ ମୁଁ ସାଇ ସାଇ, ଭିକ ମଗା ଭିକେ ବାଇ। ଦିଅ ଗୋ ମଉସା ମୋର ଗୋ, ମାଗୁଛି ଯଦି ତୁମର। କହିଲା କହିବ ମାଂସ। କହିଲା ମୋ ବାପା କେଡ଼େ ବଡ଼ ଦୋ, ମାନେ ସଞ୍ଜୟ କୁମାର ବେହେରା ନାଁ ଶୁଣିଲେ ପିଣ୍ଡ ଦୋହଲୁଛି।
ଏ ସଞ୍ଜୟ କୁମାର ବେହେରା।
10 ଟଙ୍କା ଦେବ ବାବା।
ଶୁଣ ଶୁଣ, ମୁଁ କହୁଛି, ଏଟା ତମର ପ୍ରାଇଜ ପଇସାଟା।
ଓହୋ, ହଉ। ଦିଅ ଗୋ ବାପା ମୋହର ଲାଗୁଛି ଜଗି କୁମାର। ବାପା 500।
ଶୁଣ, ସଞ୍ଜୟ କୁମାର ବେହେରାଠେ ଯାହା ଅଛି ଦେବା ପାଇଁ କେବେ କୁଣ୍ଠାବୋଧ କାହାକି କରିନି କି କରୁନି।
ଆଜ୍ଞା। ଆଜ୍ଞା। ବେଶୀ ମାଗୁନି ବାପା, 500।
ମୋର ଧନ ହଉଛି ବିଦ୍ୟା।
ଆଜ୍ଞା।
ମୋ ପାଖରେ ଆଉ କିଛି ଧନ ନାହିଁ।
ମୂର୍ଖ ପୁଅ, ତମେ ଜାଣିଛ ମୂର୍ଖ ପୁଅ।
ମୂର୍ଖ ପୁଅକୁ ତ ବିଦ୍ୟା ଦିଆଯିବ।
ଦେଇଛ ନାଇଁ।
କେମିତି ଧନୀ ପୁଅ କହିଲେ ସିନା କିଏ ଧନ ଦିଅନ୍ତା। ଏଟା ମୂର୍ଖ ପୁଅ କହୁଛ, ତାଙ୍କୁ ବିଦ୍ୟା ଦିଆଯିବ।
ଆଜ୍ଞା। ହଉ। ଆଜ୍ଞା, କ୍ଷମା କରିବେ।
ହଉ ଡାକ।
ହଁ, ଡାକିବି। ରଥାବୁ 500 ହେଲା। ହଉ ବାବାରେ, ମୁଁ ଏ କଥାଟା କେବେ କୁହେନି, କିନ୍ତୁ ବାବା ଆଜି କହୁଛି, କ୍ଷମା କରିବେ, କହିବେନି।
ହଁ, କୁହ।
ମୋ ବାବା ବାରମ୍ବାର କହିଛି ଯେ ମୋ ନାଁଟା କେତେବେଳେ ମାନସ ବାବୁ କହିବନି ଯେ ତମେ ହଉଛ ମୋ ଷ୍ଟୁଡେଣ୍ଟ ବୋଲି, କିନ୍ତୁ ଆଜି ୟୁଟ୍ୟୁବ ଲାଗିଛି, ମୁଇଁ କହୁଛି ଯେ ମୋର ଜଣେ ଗୁରୁ ହଉଛନ୍ତି ସଞ୍ଜୟ କୁମାର ବେହେରା ମହୋଦୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଇଁ ସାଇଲେଣ୍ଟ ଅଛି ଯେ କେତେଟା ଲୋକଙ୍କୁ ହଗେଇବା ଯାକେ ଯଦି ମୁଇଁ ପ୍ରିପେୟାର ନ ହେଇଛି, ସେ ପର୍ଯ୍ୟନ୍ତ ମୋ ବାପା ନାଁଟା ଆଂଶ କରିବିନି, ନହେଲେ ଇଏ ମୋ ବାଳ ଫୁଲିବ। ଦୁଆରେ ଦୁଆରେ ନାଥ, ହେଲା ଦୁଆରେ ଦୁଆରେ ନାଥ। ମୁଇଁ ପଳେଇଲେ ତମ ପାଟି ଏକା ସିରିଜ ଉଠିଯିବ, ମନେ ରଖିଥାଉ। ଭିକ୍ଷା କଲେ ଦିଅ ଗୋ ମାତ ଗୋ ଦୁଆରେ ଦୁଆରେ ନାଥ। ହରି ନାମ ଗାଇ, ହରି ନାମ ଗାଇ, ହରି ନାମ, ହରି ନାମ ଗାଇ, ହରି ନାମ ଗାଇ, ହରି ନାମ ଗାଇ। ଦିଅ ଗୋ ମାତ ମୁଁ ଯୋଗୀ ସୁତ ପାତିଲ ହାତ ଦୁଆରେ ଦୁଆରେ ନାଥ। କ୍ଷମାଗେ ପାତିଲ ହାତ ଗୋ ଦୁଆରେ ଦୁଆରେ ନାଥ। ହଉରେ ପୁଅ।
ଆସ ମୋର ଯୋଗିଆଣୀ।
ଡାକିଦେବି। ହଁ ଆଜ୍ଞା। ଘରେ ରୁହ ଟିକେ, ଆକୁ ସାଇ ପୁରା ତରତର ଅଛ କି?
ନାଇଁ, ମୁଁ ତରତରରେ ଅଛି।
ହଁ, ଆଜ୍ଞା ବାବା ନମସ୍କାର, ପଦ ଡାକିବି। ହଉ ହଉ।
ଡାକ ଡାକ।
ଘରେ ତାଳଚେରର କବି ହେଲେ କିଏ? ମାଗୁଣି ସାରେ। ଏରା ଜାଣିନାହାନ୍ତି ମାଗୁଣି ସାରେ କିଏ, ଏରା ଖାଲି ଟିଟୁରେ ହଉଛି ନାଇଁ। କହିଲା ମନୁ ମନା ଶିରେ ମଲିରେ ଘା କରିଦେବି, ସେତିକି ବିଦ୍ୟା ଅଛି ନା। ଆଉ କହିଲା ମନୁ ମନା ଶିରେ ମଲିରେ କିରେ ଧର ଧର ଆସି, ଧର ଧର ଆସି ମୋର କରରେ ମନୁ ମନା ଶିରେ ମଲିରେ। ଆମ ବାଳ ଜାଳ ହେଉଛି ମୁହାଲ, ହେଉଛି ମୁହାଲ। ଆମ ବାଳ ଜାଳ ହେଉଛି ମୁହାଲ, ହେଉଛି ମୁହାଲ।
ମୋ କଥାଟା ବୁଝିପାରୁନ କି? ମୁଁ ତ ଭାବୁଛି ତମେ ମତେ ବ୍ୟତିକ୍ରମ କରୁଛ।
ଏମିତି କରିବିନି ଯେ ନା ପଇସା ନାହିଁ।
ମୁଁ ବାର ବାର କହିଲି ନା ଭାଇ, ଟାଇମ ନାହିଁ ନା।
ହଁ, ନାଇଁ, ଆପଟେ ଦେଖି ତୋର ରୂପ ଲାବଣ୍ୟ ମନେ ମୂର୍ଛିଲ ପାରେ ଧନ। ଦେଖି ତୋର ରୂପ ଲାବଣ୍ୟ ମନେ ମୂର୍ଛିଲ ପାରେ ଧନ। କହଇ ମାଗୁଣି ଘେନ ମୋର ବାଣୀ। କହଇ ମାଗୁଣି ଘେନ ମୋର ବାଣୀ ସଙ୍ଗାତେ। ପ୍ରେମ ବିକଳରେ ମରିଯାଏ ମନୁ ମନାସିରେ ମଲିରେ। ଧର ଧର ଆସି, ଧର ଧର ଆସି ମୋର କରରେ। ମନ ମନ ଆସିରେ ମଲିରେ। ଆସମ ଯୋଗିଆଣୀ ଆସମ ଯୋଗିଆଣୀ ଡାକୁଛି ତ ଗୁଣମଣି ଆସମ ଯୋଗିଆଣୀ।
ଚାଲ।
ହେ ନାଥ, ତୁମେ କେଉଁଆଡ଼େ ଚାଲିଗଲ ନାଥ? ଏ ନାଥ, ମୋ ଭଲ ପାଇବାରେ କଣ ତ୍ରୁଟି ରହିଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ଏ ମା ଲକ୍ଷ୍ମୀ ଠାକୁରାଣୀ, ତୁ ପରା ସହସ୍ର ଘର ଭାଙ୍ଗି ଏକ ଘର କରାଉ, ଏକ ଘର ଭାଙ୍ଗି ସହସ୍ର ଘର କରାଉ। ମୋ ସେବା ପୂଜାରେ କଣ ତ୍ରୁଟି ରହିଯାଇଥିଲା ମା? କାହିଁକି ମତେ ଏମିତି କେମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲୁ? ଏ ମା, କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲୁ? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲୁ?
Hello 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 Sabia Harishchandra, କିଏ କଣ ପାଇଁ କାନ୍ଦୁଛ ବୋଲି ପଚାର ପଦଟେ। ଚିହ୍ନିନ, କଣ ପାଇଁ କାନ୍ଦୁଛନ୍ତି ବୋଲି ପଚାର।
ସାରେ ବାବା, ଯୋଉ ଟପିକଟା ଦେବେ ସେଟା ପୁରା ସମ୍ପୂର୍ଣ୍ଣ କରିବା ପାଇଁ ଦେବେ।
ହଁ, ମୁଁ ଯାହା କହୁ ଦେଖ, ମୁଁ ଏଇଟା ଯୁଗି ଯୁଗିଆଣିର ଟପିକ ଇଏ ନୁହଁ, ଖାଲି କେମିତି ଅଳ୍ପ ସମୟରେ ସାରିବା ବୋଲି ମୁଁ ଏଇ ପ୍ରୋସେସଟା ଆଣିଛି।
ଆଜ୍ଞା ବାବା, ହେଲେ ବି ବାବା ନ। ହଁ।
କିଏ କାନ୍ଦୁଛନ୍ତି ପଚାର।
ହଁ, ପଚାରିବି ଯେ ବାବା, ଯୋଉଟା ଆରମ୍ଭ କରିବା ଟିକେ ଶେଷ କରିବା। କହିଲା କିଏ ତୁ ତେରା ତରେ କାନ୍ଦୁ ଅଛୁ ନାରୀ, ଯାହା କହିଦେଲି। କିଏ ତୁ ତେରା ତରେ କାନ୍ଦୁ ଅଛୁ ନାରୀ, ଦେବୀ କିମ୍ବା ନବୀ ମତେ କହ ସତ୍ୟ କରି ନାରୀରା।
ଦେଖ, ଆପଣମାନେ ଅଭିନୟ କରୁଛନ୍ତି ଠିକ।
ବାବା, ଟିକେ ମୋ କଥାଟାକୁ ତର୍ଜମା କରିବେ ବାବାରେ। ଯୋଗିଆଣୀ କହିଲେ ତାଙ୍କ ପୁଅ କୁଆଡେ ମରିଯାଇଛି, ସେ କାଠ ଖୋଜୁଛନ୍ତି, ଶୁଣିଲ ତ? ଇଏ କେମିତି
ନାଇଁ ନାଇଁ, ଶୁଣ ଶୁଣ ଟିକେ। ମୁଁ ଯୋଉ କହିଦେଲି ହରିଶ୍ଚନ୍ଦ୍ର ଏବଂ ସବ୍ୟା, ସେ ଆକ୍ଚୁଆଲି କଥାଟା ସେଇଆଡେ ନେଇଯାଇଛନ୍ତି।
ଆଜ୍ଞା ପୁରା ଭିତରକୁ ନେଇଗଲେ ଆଜ୍ଞା।
ହଁ, ତାଙ୍କର ବି ଭୁଲ ନାହିଁ।
ଆଜ୍ଞା, ଆପଣ ଯୋଉ ଆଜ୍ଞା
ମୋ କଥା ଅନୁଯାୟୀ ସିଏ, ମୁଁ ଯୋଉ ସବ୍ୟା ଆଉ ହରିଶ୍ଚନ୍ଦ୍ର କହିଛି, ସେ ସେଇ ଅନୁଯାୟୀ ଗାଇ ଦେଇଛନ୍ତି
ଆଜ୍ଞା
ଏଇଠୁ ବି ସମାଧାନ
ଯେ ଯୋଗିଆଣୀ ଏଠି ଭାବନ୍ତୁ, ଯୋଗିଆଣୀ ପରିଚୟ ଦେଲେ,
ଦେଲେ। ହଁ, ବୁଝିଲି ଆଜ୍ଞା। ହଁ,
ତମକୁ ପତି ବୋଲି ମନରେ ମନରେ ସେ କହୁଛନ୍ତି, ତମକୁ ନାହିଁ, ତାଙ୍କ ପତି ପ୍ରକାଶ କଲେ, ଇଏ ମୋ ପତି, ଏଇଆ ଏଇଆ ଅସୁବିଧାରୁ ଆମେ ଏ
ତାଙ୍କ ପତି। ହଁ,
ଆଜ୍ଞା।
ଗାଁକୁ ଆସିଛୁ।
ଜାଣିଲି ଆଜ୍ଞା।
କୁହ
କହୁଛି ସାରେ,
ଗୀତ ତ ଗାଇବ, କଥା କେତେ କହୁଛ? ଗୀତ ପଦେ ପଦେ ଗାଇଲେ ଭଲ ଲାଗିବ, କଥା କହିଲେ ସମୟ ନଷ୍ଟ ହବ।
ମୁଇଁ ସାର୍ କଥା
ଯଦି ଯିଏ ଜାଣିଥିବ ଗୀତ ଗାଇବ, ଏତେ କଥା କଣ?
ଶୁଣ, ସିଏ କହିଲେ ମୋ ପତି ଏଇଆ ଛାଡିକି ଗଲେ ବୋଲି ଆମେ ଆଜି ଦାଣ୍ଡରେ ଅଛୁ।
ଆମେ ତ କଥା କହୁନୁ ସାର୍, ଆମେ କଥା କହୁଛୁ କି? ହଁ ଆଜ୍ଞା, ଗୀତରେ ଗାଅ
ଏଇଠୁ କୁହ।
ଯେହେଟା ମୁଁ କଥାରେ ଆଜ୍ଞା ଯୋଉ ଗୀତରେ ଗାଉଛି
ସାର୍। କଥା ତ ଟୋଟାଲ ନାହିଁ, ପୁଣି କଥା କଣ? ଆମେ ତ କଥା କିଛି କହୁନୁ।
ମୁଁ ଟିକେ କହୁଛି ଶୁଣ ଆଗ।
ହଉ, ଗାଅ ଗାଅ ଗାଅ
ହଁ,
ଗାଅ।
ଗାଅ ଗାଅ।
ଆଉ ଇଏ ବୁଝୁଛି ମୋ ଆଇଲା ବାରିଆଡୁ ବୁଝିଲା ବାରିଆଡୁ, ଆଉ
କଥା ନ ଗାଇଲେ ଗୀତ
ନାଇଁ ନାଇଁ,
ଆଇଲା ଦାଣ୍ଡ ଆଡୁ ବୁଝିଲା ମୋ।
ହବନି ଆଉ। କଥା ତ
ଇଏ ଶୁଣ ରେ ମଣି ମଣି ବାହାର କରିଦେବି। ହରିଚନ୍ଦ୍ର ରାଜାଙ୍କର ଆଜ୍ଞା, ମୁଇଁ ହଉଛି ହରିଚନ୍ଦ୍ର ରାଜାଙ୍କର ପୁଅ, ମୋ ନାଁ ଅଛି, କିନ୍ତୁ ମୋ ମାଇକିନା ଦି ଜଣ ସେ ତ ଦିଆଇଛନ୍ତି, ତାଙ୍କ ନାଁ ଲେଖା ଟିକେ କହିଦେବ।
ହଉ, ଠିକ ଠିକ, ହେଲା ହେଲା, ଯୁଆଡେ ଯାଉଛନ୍ତି ଯାଉଛନ୍ତି, ମୋ ମନ ଯାହା ହଉଛି ହଉଛି। ହଉ, ଏଇଠି ଗୋଟିଏ କଥା,
ଆଜ୍ଞା,
ସ୍ତ୍ରୀ ମାନେ ମାନ କରନ୍ତି ତିନି ପ୍ରକାର। ନାଇଁ ନାଇଁ, ଶୁଣ ଏ ଭାଇ, ମତେ ଟିକେ ଚିହ୍ନ।
ଆରମ୍ଭ ହେଲା,
ଚେୟାରଟା ସାର୍ ଛାଡ଼ିଦିଅ ନହେଲେ।
ମୁଁ କହିଲେ ପୁଣି ମାର୍ଗ ଗୁଡାକ ଧୀରେ ଧୀରେ ଚେଞ୍ଜ ହବ, ବଢିବ।
କିଛି ବାହାର ନାହିଁ ସାର୍।
ନାଇଁ ନାଇଁ, ଏଟା ଅସୁବିଧା ହବ, କଳି ପଦେ ପଦେ ହୁଅ।
ଆଜ୍ଞା। ଏ ଝିଅ,